ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଘଣ୍ଟିଆଳି ପଞ୍ଚାୟତର ମଇନ୍ଦା ଛକ ନିକଟରେ ଏକ ମଦ ବାର୍ ଖୋଲିବାକୁ ନେଇ ସ୍ଥାନୀୟ ଲୋକଙ୍କର ବିରୋଧ। ଆଜି ଯାଜପୁର ଜିଲ୍ଲାପାଳଙ୍କ ନିକଟକୁ ସ୍ଥାନୀୟ ଘଣ୍ଟିଆଳି ପଞ୍ଚାୟତର ଗ୍ରାମବାସୀମାନେ ଆସି ଏକ ଦାବିପତ୍ର ପ୍ରଦାନ କରିବା ସହିତ ତୁରନ୍ତ ଏହି ପ୍ରସ୍ତାବିତ ମଦ ବାର୍ଟିକୁ ବନ୍ଦ କରିବା ପାଇଁ ଏକ ଲିଖିତ ଅଭିଯୋଗ କରିବା ସହ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀଙ୍କର କହିବା କଥା, 3 କିଲୋମିଟର ରାସ୍ତା ମଧ୍ୟରେ ପୂର୍ବରୁ ଦୁଇଟି ମଦ ଦୋକାନ ଥିଲାବେଳେ ପୁନର୍ବାର କିପରି ପ୍ରଶାସନ ଆଉ ଗୋଟିଏ ମଦ ବାର୍ ଖୋଲିବାକୁ ଅନୁମତି ପ୍ରଦାନ କରିବେ? ଏଥିପାଇଁ ଗ୍ରାମବାସୀଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଏହି ମଦ ବାର୍ଟିକୁ ବନ୍ଦ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଯିବା ତ ଯିବା। ଗୋଟେ ନାଁଟା କହିବେ?
ହଁ, ନମସ୍କାର, ମୋ ନାଁ ହେଉଛି ଶ୍ରୀକାନ୍ତ ପ୍ରଧାନ।
ଆଜି କ'ଣ ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ? କ'ଣ ଦାବି ଥିଲା?
ଆଜ୍ଞା, ମୁଁ ଜଣେ ଏକ୍ସ ଆର୍ମି ଆଉ ଆମ ଘର ହେଉଛି ବିଞ୍ଝାରପୁର ବ୍ଲକରେ ମହିନ୍ଦା ଛକ ନିକଟରେ। ଆଜି ଅଭିଯୋଗ ଗୋଟେ ଏଇଆ ଥିଲା ଯେ ଆମେ କିଛି ଦିନ ହେଲା ଶୁଣୁଛୁ ଗୋଟେ ପ୍ରସ୍ତାବିତ ମଦ କାଉଣ୍ଟର ହେବାର ଅଛି ଅରେଇ ଆଉ ମହିନ୍ଦା ଛକ ମଧ୍ୟରେ, ଯେଉଁଠି ଶରତ ହୋଟେଲ ଅଛି ତା ନିକଟରେ ହେବ। ଏଇ ଅଭିଯୋଗରେ ଆମେ ଆଜି ଆସିଥିଲୁ କଲେକ୍ଟରଙ୍କୁ ଦେଖା କରିବାକୁ ଏବଂ ଆମ ଅଭିଯୋଗ ପତ୍ରଟି ଦେଇଛୁ।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଏଇଆ ଯେ ସେଇ ଯେଉଁ ପ୍ରସ୍ତାବିତ ମଦ କାଉଣ୍ଟର ଯେଉଁଠି ହେବାକୁ ଯାଉଛି, ତାର ମାତ୍ର 1 କିଲୋମିଟର ଭିତରେ ଆଉ ଗୋଟେ ମଦ କାଉଣ୍ଟର ଅଛି। ତେଣୁ କହିବା କଥା ଏଇଆ ଯେ ମନୁ ହୋଟେଲ ଯେଉଁ ମଦ କାଉଣ୍ଟରଟି ସହିଦପୁର ଛକରେ ଅଛି, ତା ଆଗ 3 କିଲୋମିଟର ଭିତରେ ଆଉ ଗୋଟେ ବିଞ୍ଝାରପୁର ମଧ୍ୟ ମଦ କାଉଣ୍ଟର ଅଛି। ତେଣୁ ବିଞ୍ଝାରପୁର ବ୍ଲକଟା ଷ୍ଟାର୍ଟ ହେଉଛି ଆମର ତାଉନ୍ତରା ଛକଠାରୁ ବାଙ୍ଗରା ପର୍ଯ୍ୟନ୍ତ, ଯେଉଁଟାକି 20-25 କିଲୋମିଟର ରାସ୍ତା। ତେଣୁ ସରକାର କାହିଁକି ମଇନ୍ଦା, ଅରେଇ, ମଇନ୍ଦା, ସହିଦପୁର ଏବଂ ବିଞ୍ଝାରପୁର ମଧ୍ୟରେ ତିନି ତିନିଟା କାଉଣ୍ଟର କରିବାକୁ ଚେଷ୍ଟା କରୁଛି? ସିଆଡ଼କୁ ତ ରାସ୍ତା ପଡ଼ିଛି, ବହୁତ କ୍ଷେତ୍ର ଅଛି, ଏଇ ଅଞ୍ଚଳରେ କେବଳ ମଧ୍ୟ ସୃଷ୍ଟି କରିବେ ନା କ'ଣ? ତେଣୁ ଅଭିଯୋଗ ଗୋଟେ ଥିଲା, ଯଦି ମଦ କାଉଣ୍ଟର କରିବାର ଅଛି ତାହେଲେ ଯେଉଁ ଅଞ୍ଚଳରେ ନାହିଁ ସେ ଅଞ୍ଚଳକୁ କରନ୍ତୁ। ତାପରେ ଦ୍ୱିତୀୟ ପ୍ରୋବ୍ଲେମ୍ ସେଠି କ'ଣ ନା, ବହୁ ସମୟରେ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ବୃଦ୍ଧ ଅଛନ୍ତି ଏବଂ ଯେଉଁମାନେ ସରକାରୀ ଚାକିରି ପାଇଁ ଯୁବକମାନେ ଚେଷ୍ଟା ମାନେ ରନିଂ କରୁଛନ୍ତି, ସେମାନେ ସେଇ ରାସ୍ତାଟାକୁ ପ୍ରାୟତଃ ବ୍ୟବହାର କରୁଛନ୍ତି। ସକାଳୁ ସକାଳୁ ବଡ଼ି ଭୋରୁ ଖାଲି ପାଦରେ ମଧ୍ୟ ସେମାନେ ରନିଂ କରୁଛନ୍ତି, ଯିବା ଆସିବା ନାରୀମାନେ ଯିବା ଆସିବା କରୁଛନ୍ତି। ଏଇ ଯେଉଁ ମଦ ଠିପି ଖୋଲା ମଦ ଦୋକାନ କରିଦେଲେ, କିନ୍ତୁ ଠିପି ବନ୍ଦ ବୋତଲ ଆସିବନି ବୋଲି କ'ଣ ଆମେ ମାନେ ଆଡ଼େଇ ଦେବା କି? ନିଶ୍ଚିତ ଭାବରେ ଠିପି ବନ୍ଦ ଥିବ, ପଦାକୁ ଆସିବ ଏବଂ ସେମାନେ ପିଇବେ, ବୋତଲକୁ ରାସ୍ତାରେ ଭାଙ୍ଗିବେ, ପକେଇବେ। ଏଇ ଯେଉଁ ଲୋକମାନେ, ପିଲାମାନେ ରନିଂ କରୁଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ବହୁତ ସମସ୍ୟା ସେଠି ଉପୁଜିବ ଏବଂ ସେଠି ରାସ୍ତାଟି ବହୁତ ନ୍ୟାରୋ ଅଛି। ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ସେଠି ଘଟୁଛି, ଆମେ ଦେଖିଛୁ। କାରଣ ସେଠି ମୋର ମଧ୍ୟ ଗୋଟେ ଜିମ୍ ଅଛି, ଆମେ ବହୁତ ସମୟରେ ଦେଖୁଛୁ ସେଠି ଦୁର୍ଘଟଣା ହେଉଛି। ତେଣୁ ରାସ୍ତା ନ୍ୟାରୋ ଅଛି ଏବଂ ଦୁଇ ପଟ ବହୁତ ଗଭୀର, ପୁଣି ଲୋକମାନେ ପାର୍କିଂ କେଉଁଠି କରିବେ?
ଦାବି କ'ଣ ରଖିବେ ଯେ ଯଦି ମଦ ଦୋକାନ ହୁଏ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ନା କ'ଣ ଦାବି?
ଦେଖନ୍ତୁ, ଆମେ ପ୍ରାୟତଃ 400 500 ଲୋକଙ୍କର, ଗ୍ରାମବାସୀଙ୍କର ଦସ୍ତଖତ କରିକି ଆଣିକି ଦେଇଛୁ, କଲେକ୍ଟରକୁ ଅଭିଯୋଗ କରିଛୁ। ମାନନୀୟ କଲେକ୍ଟର ମହୋଦୟ କ'ଣ ବିଚାର କରୁଛନ୍ତି, ତାଙ୍କ ବିଚାର ଉପରେ ଆମେ ନିଶ୍ଚିତ ଅପେକ୍ଷା କରିବୁ ତାଙ୍କ ବିଚାରକୁ। ତାପରେ ଯଦି ସେମାନେ କୌଣସି ଦୃଢ଼ ପଦକ୍ଷେପ ନ ନିଅନ୍ତି, ଜୋର ଜବରଦସ୍ତି ସେଠି କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ଆନ୍ଦୋଳନ ନିଶ୍ଚିତ କରିବୁ। ଧନ୍ୟବାଦ।